ଟ୍ରକ୍ ବାଲା ତ ବର୍ତ୍ତମାନ ଭାରି ଅସୁବିଧାରେ ଅଛନ୍ତି। ତୈଳ କେତେଟା ଜାଗାରେ ତୈଳ ମିଳୁଛି, ପ୍ରାୟ ଜାଗାରେ ତେଲ ମିଳୁନି, ଲିମିଟେସନ୍ କରିଦେଇଛନ୍ତି। ଏବଂ ଯେଉଁଠି ବି କେଉଁ କେଉଁ ଜାଗାରେ ଯଦି ଆଭେଲେବୁଲ୍ ଅଛି, ସେତିକି ସ୍ପେସ୍ ନାହିଁ, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ ତା ଭିତରେ ଟ୍ରକ୍ ପଶିକି ତା ଦେହରେ ତେଲ ପକାଇବା ପାଇଁ, ଯେହେତୁ ବିରାଟ ବିରାଟ ଲାଇନ୍ ଲାଗିକି ରହୁଛି। ପରିବହନ ନିଶ୍ଚିତ ଟ୍ରକ୍ ନ ଚାଲି ପାରିଲେ ତ ପରିବହନରେ ଘାଟା ହେବ। ଯେମିତି ଜିଓ ଟାଙ୍କି ବାଲା ଆପଣଙ୍କର କହୁଛି, ଜିଓ ବାଲା ଦଉନି, ତେଲ ଥାଇକି ବି ଦେଉନାହାନ୍ତି ବହୁତ। କାଲି ବି ସେ ଯାଜପୁର ରୋଡ଼ରେ ସେଇ କେସ୍ ହେଇଛି, ସେଇଭଳିଆ ଅସୁବିଧା ହେଇଛି, ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ବହୁତ ଗୁଡ଼ିଏ ଟାଙ୍କିରେ ଆପଣଙ୍କର ଠିକ୍ ଟାଇମ୍ରେ ଦେଉନାହାନ୍ତି ତେଲ। ସେସବୁ ସମସ୍ୟା ନେଇକି ଆମର ଅସୁବିଧା, ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଦେଖନ୍ତୁ, ସରକାରଙ୍କର ମାନେ ବୈମାତୃକ ମନୋଭାବ ଟ୍ରକ୍ ବାଲାଙ୍କ ପାଇଁ ଆମେ ବଡ଼ ଦୁଃଖିତ। ସେଥିପାଇଁ ଆମେ ଭାବିଥିଲୁ ନୂତନ ସରକାର ଆସିଲା, ଆମର ନୂଆ ଟ୍ରକ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ପାୱାରରେ, ମାନେ ମୁଖ୍ୟ ତାଙ୍କର ବିରୋଧୀ ଦଳରେ ଥିଲେ, ସେତେବେଳେ ବି ସିଏ ଆମର ବିଭିନ୍ନ ଧାରଣାରେ ବିଭିନ୍ନ ସମୟରେ ଆମ ଟ୍ରକ୍ ମାଲିକ ସଂଘକୁ ବି ସାହାଯ୍ୟ କରିଛନ୍ତି। ସେତେବେଳେ ଆମ ପାଇଁ ପ୍ରେସ୍ ମିଟ୍ ବି କରିଛନ୍ତି ଏବଂ ଟ୍ରକ୍ ବାଲାଙ୍କୁ ସାହାଯ୍ୟ। କାରଣ ଟ୍ରକ୍ ହେଲା ଆଜ୍ଞା ଦେଶର ଗୋଟେ ମେରୁଦଣ୍ଡ। ଆପଣଙ୍କର ପିଲା ଜନ୍ମ ହେଲାଠୁ ଗୋଟେ ଲୋକର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ଟ୍ରକ୍ ଆସେ। ଆପଣଙ୍କ ଘରେ ପରିବା, ଆପଣଙ୍କ ଘରେ ସଉଦା ପହଞ୍ଚିବାର, ଔଷଧ ପହଞ୍ଚିବାର, ଦେଶର ଆପତକାଳୀନ ଯେତେବେଳେ ବନ୍ୟା, ବାତ୍ୟା, ଯୁଦ୍ଧ ଯାହା ବି ହେଲେ ଟ୍ରକ୍ ମାଲିକ ହିଁ ଆପଣଙ୍କ ଟ୍ରକ୍ କଣ୍ଟ୍ରିବ୍ୟୁସନ୍ କରେ। ଆଉ କିନ୍ତୁ ଆଜି ସେ ଟ୍ରକ୍ ମାଲିକ କୁ ବୈମାତୃକ ମନୋଭାବ କରାଯାଉଛି। ତାକୁ ଆଜି ପର୍ଯ୍ୟନ୍ତ କୌଣସି କେହି ବି ତାଙ୍କୁ ସାହାଯ୍ୟ କରିବା ପ୍ରସ୍ତୁତ ନାହାନ୍ତି। ଆମର ନା ଆଜି ରେଟ୍ ବଢ଼ୁଛି। ଏବେ ବସ୍ ବାଲାଙ୍କ ପ୍ରତ୍ୟେକ ମୁମେଣ୍ଟରେ ବସ୍ ବାଲାଙ୍କ ସହିତ ସେଟିଂ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେଉଛନ୍ତି। ହ୍ୱେରାସ୍ ଟ୍ରକ୍ ବାଲାଙ୍କ ରେଟ୍ ଆଜି ପର୍ଯ୍ୟନ୍ତ ଫିକ୍ସ କରିବାରେ କାହିଁକି ଭୟଭୀତ? କ'ଣ ସେଇ ଅଦୃଶ୍ୟ ଶକ୍ତି ରହିଛି ଯେଉଁଟାକି ଇଭେନ୍ ରାଜ୍ୟ କ୍ୟାବିନେଟ୍କୁ ବି ଗୋଟେ ନିଷ୍ପତ୍ତି ନେବାରେ ବନ୍ଦ କରେଇ ଦେଉଛି? ଆମେ ଜାଣିପାରୁନୁ। ଟ୍ରକ୍ ବାଲାଙ୍କ ରେଟ୍ ଧାର୍ଯ୍ୟ ଗୋଟେ ନ୍ୟାୟ ଜିନିଷ। ଅଟୋ ବାଲାଙ୍କ ରେଟ୍ ଅଛି, ଟ୍ରକ୍, କାର୍, ଟ୍ୟାକ୍ସିର ରେଟ୍ ଅଛି, ବସ୍ ବାଲା ରେଟ୍ ଅଛି, ଟ୍ରକ୍ ବାଲା ରେଟ୍ଟାରେ ଅସୁବିଧା କ'ଣ ରହୁଛି? ଆମେ ସେଇଟା ସେଥିପାଇଁ ବଡ଼ ଚିନ୍ତିତ ଏବଂ ବ୍ୟଥିତ। ସେଥିପାଇଁ ମାନେ ରେଟ୍ ଏମିତି ତ ପ୍ରଭାବ ବୁଝିପାରିଲେନି। ମୁଁ ଯେଉଁଟା କଥା କହିଲି ଆଜ୍ଞା, ଆପଣଙ୍କର ମାନେ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, କେଉଁ ରେଟ୍ଟା ଟ୍ରକ୍ ରେଟ୍ ବଢ଼ିବା ପାଇଁ ରେଟ୍ ବଢ଼ିନି। ଆପଣଙ୍କ ରେଟ୍ ବଢ଼ିଛି କେବଳ ଏଣ୍ଡ ୟୁଜର୍ ଫ୍ୟାକ୍ଟ୍ରି ବାଲା ଏବଂ ଏଣ୍ଡ ୟୁଜର୍ ଆମେ କନଜ୍ୟୁମର ମଝିରେ ଯେଉଁ ଜିନିଷଟା ହେଉଛି, ସେମାନେ ନେଇଯାଉଛନ୍ତି, କିନ୍ତୁ ଟ୍ରକ୍ ବାଲାକୁ କେହି ଦେଉନାହାନ୍ତି। ମାନେ ରେଟ୍, ମୋବିଲ ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ପରିବା ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, କିନ୍ତୁ ଏଥିରେ ଯିଏ ଟ୍ରାନ୍ସପୋର୍ଟର ଅଛି, ଯେଉଁ ଟ୍ରକ୍ ବାଲା ଯେଉଁ ଧରିକି ଆସୁଛି, ତାର ଗୋଟେ ଟଙ୍କାଟାର ବେନିଫିଟ୍ ହେଉନି। ଆମର ସେଇ ଗୋଟିଏ ରିକ୍ୱେଷ୍ଟ, ଆପଣ ରେଟ୍ ଶୁଣନ୍ତୁ, ରେଟ୍ ବଢ଼ିଲେ ନିଶ୍ଚିନ୍ତ ପ୍ରଭାବ ସବୁ ଜାଗାରେ ପଡ଼ିବ। ଗୋଟେ ଏବେ ଏଇ ଅଳ୍ପ ଦିନ ତଳେ ଆପଣ ଜଣେ ଗଣମାଧ୍ୟମର ଦେଖାଉଥିଲା, ଗୋଟେ ଔଷଧ ଦାମ 12 ଟଙ୍କା, କିନ୍ତୁ ବିକ୍ରି ହେଉଛି 200 ଟଙ୍କା। ସେ ଜିନିଷକୁ ଦେଖିବାକୁ ପଡ଼ିବ। ଟ୍ରକ୍ ମାଲିକ ଯେଉଁମାନେ ଦେଶର ଆର୍ଥିକ ମେରୁଦଣ୍ଡ ଆଉ ସବୁଠାରୁ ଅଧିକା ଟ୍ୟାକ୍ସ ରାଜସ୍ୱ ଦେଉଛନ୍ତି, ସେମାନଙ୍କୁ କମ୍ ସେ କମ୍ ସରକାର ତାଙ୍କ ପାଇଁ ମୂଲ୍ୟଟା, ଉଚିତ ମୂଲ୍ୟଟା ଧାର୍ଯ୍ୟ କରିବା ଦରକାର। ଆଜି ବି ଆମେ ଗୋଟେ ଚିଠି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପରିବହନ ମନ୍ତ୍ରୀ, ତତ୍ସହିତ ଆମର ମାନ୍ୟବର 147 ବିଧାୟକ ଏବଂ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସାଂସଦ ମହୋଦୟଙ୍କୁ ଆମେ ଗୋଟେ ଅନୁରୋଧ ପ୍ରାର୍ଥନା ପତ୍ର ବି ଆଜି ଇମେଲ୍ ମାଧ୍ୟମରେ ଜଣାଉଛୁ, ପଠାଉଛୁ। ତାଙ୍କର ଘରେ ବି ତାଙ୍କର ବି ଛୁଆଟା ଯେଉଁ ଜନ୍ମ ହେଇଛି, ଯେଉଁ ବୃଦ୍ଧ ଲୋକଟି ବି ସ୍ୱର୍ଗବାସ ହେଇଛି, ଟ୍ରକ୍ର କେତେ ୟୁଜ୍ ଅଛି। ସମସ୍ତେ ଟ୍ରକ୍କୁ ଧନ୍ୟବାଦ ଦେଉନାହାନ୍ତି, ଧନ୍ୟବାଦ ବି ଦରକାର ନାହିଁ, କିନ୍ତୁ ଆମକୁ ଗୋଟେ ସାହାଯ୍ୟ, ଗୋଟେ ଅନୁକମ୍ପାମୂଳକ ସାହାଯ୍ୟ ନାହିଁ। ଲୋକ ପରିଶ୍ରମ, ଖରା ହଉ, ବର୍ଷା ହଉ, ଖାଲ ରାସ୍ତାଘାଟ ଯାହା ବି ହଉ, କିନ୍ତୁ ଆପଣ ଘରେ ଆଣି ମାଲ ପହଞ୍ଚଉଛି। ଆମ ରେଟ୍ ବଢ଼ିବା ଧୀରେ ଧୀରେ ଯେହେତୁ ଆର୍ଥିକ ମହଙ୍ଗା ହେଉଛି ବୋଲି ଯେଉଁମାନେ ସରକାର ଚାକିରିଆ କରିଛନ୍ତି, ତାଙ୍କର ମହଙ୍ଗା ବୃଦ୍ଧି ଏବେ ବି ପୁଣି ଏବେ ମହଙ୍ଗା ବଢ଼ିଛି, 2% ବଢ଼ିଛି ତାଙ୍କର। ସରକାରୀ କର୍ମଚାରୀଙ୍କ ପାଇଁ ଏସବୁ ଜିନିଷ ଠିକ୍ ଅଛି, କିନ୍ତୁ ଗୋଟେ ସାଧାରଣ ବ୍ୟବସାୟୀ, ଗରିବ ବ୍ୟବସାୟୀ, ଗୋଟେ ଭଲ ଭଲ ଫ୍ଲିଟ୍ ଓନର୍, ଯେଉଁମାନଙ୍କର ଅବସ୍ଥା ୟାର ପ୍ରଭାବରେ ତାଙ୍କର ଅଣ୍ଟା, ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗୋଟେ ଗାଡ଼ି ଉପରେ, ଗୋଟେ ଟ୍ରକ୍ ଉପରେ ଡାଇରେକ୍ଟ ଇନଡାଇରେକ୍ଟ ମିନିମମ୍ 10ଟି ପରିବାର, ଯଦି 3 ଲକ୍ଷ ଗାଡ଼ି ଚାଲୁଛି, ହିସାବ କରନ୍ତୁ 30 ଲକ୍ଷ ପରିବାର ସେ ଗାଡ଼ି ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଏବଂ ଗାଡ଼ି ଦ୍ୱାରା ସରକାର ବିଭିନ୍ନ ଆଳରେ ବିଭିନ୍ନ ପ୍ରକାର ରୋଜଗାର ବି ଲୋକଙ୍କୁ ଦେଉଛନ୍ତି, ପଇସା ବି ପାଉଛନ୍ତି। ମାତ୍ର ଟ୍ରକ୍ ବାଲାଙ୍କ ପ୍ରତି ବୈମାତୃକ ମନୋଭାବ, ଯେଉଁଟାକି ଆମ ଟ୍ରକ୍ ମାଲିକମାନଙ୍କୁ ବହୁତ ଅନ୍ତରାତ୍ମାକୁ ଦୁଃଖ ଦେଉଛି, କଷ୍ଟ ଦେଉଛି। ଏବଂ ସେଥିପାଇଁ ବାରମ୍ବାର ଆମେ ଇଚ୍ଛା ନଥିଲେ ବି ଧାରଣା ଦେବା ପାଇଁ।